ସେଗୁଡ଼ା କଣ ଖାଉଛୁ କଣ? ପ୍ଲେନ୍ 10 ଟଙ୍କା। ଖାଲି 100 ଟଙ୍କା ମାରିଦେଲେ ଆସିବ ନା କଣ?
ଘରେ ସମସ୍ତେ ଆସିଯାଇଛନ୍ତି, ଏତେ ଗହଳି କୁହନ୍ତୁନି, ପୁରା ଗୋଟେ କେରେକେରା ପାଟି ଚାଲିଛି। Hi everyone, welcome back to my channel. ତ ଫିର୍ ବି ଆମେ ପୁଣି ଆଉ ଥରେ ଆସିଯାଇଛୁ ଆମେ ଘରକୁ। ତ ଘରକୁ ଆସିବାର ରିଜନ୍, ଘରକୁ ଆସୁଛନ୍ତି କୁଣିଆ। କୁଣିଆ କିଏ ଆସିବେ, କୁଣିଆକୁ ଦେଖିଲା ପରେ ଆପଣମାନେ ଜାଣିବେ। ତ ଫିଲହାଲ ଏବେ ଅଛନ୍ତି ଘରେ ଆମର ଆଉ କିଛି କୁଣିଆ, ତ ତାଙ୍କ ସହିତ ଚାଲନ୍ତୁ ଟିକେ କରିବା ମଜାମସ୍ତି। ଆଜି ରାତିରେ ଏମିତି ଏମିତି ସବୁ ଚାଲିଲା। ଏବେ ହେଇଯାଇଛି ଇଭିନିଂ ଟାଇମ୍। ତ ଚାଲନ୍ତୁ ଦେଖିବା ଆଉ କ'ଣ ଟିକେ ଗୋଟେ ଅଛି ଖାଇଦେବା ଆଗ।
ଇଲୋ ହେଇଲୋ, ଇଲୋ ହେଇଲୋ, ଦେଖ ଦେଖ, ଇଏ କିଏ ଦେଖ।
ନା, ସେ ଦୌଡ଼ିକି ପଳେଇ ଆସୁଛି। କିଏ ଭିଡ଼ିଓ ହବ? ଇଏ କୁଣିଆ ରିଟର୍ନ କରିଛନ୍ତି, ମାନେ ବର୍ଷା ବଢ଼ିଆ ଦେଖାଯାଉଛନ୍ତି ଡ୍ରେସଟା ନା।
ଫୁଲିଛି ଆଉ କଳା ହେଇଯାଇଛି, ପଟଳି ହେଇଯାଇଛି।
ନେ ବନ୍ଦ କରିଦେ ଝୁଅ, ରହିଥା ଟିକେ।
ରହ ରହ, ତାଙ୍କ ଘରେ କୁଣିଆ ଅଛନ୍ତି, ତୁ ବନ୍ଦ କର। ତୁ ଏବେ ଆସିଥିଲୁ, ତୁ ଏବେ ଆସିଥିଲୁ।
ନା ନା, ଭାରି ଖୁସି ଯାଉଛି ଭାରି ଆଉ।
ଇଏ କହୁଛି, ଇଏ କହୁଛି, ମୁଁ ଏକେ କମ୍ପ୍ଲେନ କରିଥାନ୍ତି। ତୁ ଆସିଲା, ତୁ ବୋଉ ଆସିଥିଲା, ମୀନାର ନ ଆସିଲା ବେଳକୁ ବୋଉ ନ ଆସିଲା, କମ୍ପ୍ଲେନ କରିଥାନ୍ତି।
ଘର ପୁରା ଗହଳି, ଭିତରେ ଚାଲିଛି କେରେକେରା ମସ୍ତି ଗୋଟେ ପୁରା। ସମସ୍ତେ କେରେ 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 ଏମିତି ହେଉଛନ୍ତି। ମାନେ ଆକ୍ଚୁଆଲି କ'ଣ ହେଇଛି, ଘରେ ସମସ୍ତେ ଆସିଯାଇଛନ୍ତି, ତ ଘର ପୁରା ଗହଳି। ଗହଳି ଭିତରୁ ମୁଁ ଭାଗିକି ଆସିକି, ମହାରାଜା ପୁରା କାନ୍ଦି ବବେଇ, ଏତେ ଲୋକଙ୍କୁ ଦେଖି ପୁରା ଉଚ୍ଛନ୍ନ। ମୁଁ ଏପର୍ଯ୍ୟନ୍ତ ଖାଇନି, ମୋତେ ପ୍ରବଳ ଭୋକ ଲାଗିଲାଣି। ତ ଜଳଖିଆରେ ଦୋସା ଆସିଛି, ତ ଟିକେ ଦୋସା ଖାଇଦେବା, ତାପରେ କଥା ହେବା। ପୁରା ଏତେ ଗହଳି, ପୁରା ହାଉ ଯାଉ ହେଉଛନ୍ତି ସେ ଭିତରେ। ଦେଖନ୍ତୁ, ଡୋର୍ ପୁରା ମୁଁ ଲକ୍ କରିଦେଇଛି, ଏଠି ଆସି ବସିଛି ଚୁପଚାପ ହେଇକି। ତାକୁ ପୁରା ଗହଳି ଟୋଟାଲ ପସନ୍ଦ ନାହିଁ। ସେ ଗହଳିରେ ରହିଲା ବେଳକୁ ପୁରା ଡରିକି ଛାନିଆ ହେଇଯାଉଛି। ଏମିତି କଥା। ଆଉ ସମସ୍ତେ ଆସିଛନ୍ତି, ମାନେ କିଏ ଆସିଛନ୍ତି? ଆସିଛନ୍ତି ବଡ଼ ନଣନ୍ଦ ଆଉ ତ ତାଙ୍କ ଛୁଆମାନେ ସବୁ, ଆଉ ଆମ ଭଣଜା ଏଇଠି ତ ଅଛନ୍ତି ସିଏ। ଏମିତି ଘରେ ଝିଅ ଜୋଇଁ ଭଣଜା ଭାଣିଜୀ ସବୁ ଭର୍ତ୍ତି। ଆଉ ତ ଏମିତି ଆଜିର ସବୁ। ଖାଉଥିଲି ଦୋସା, ଚଟଣିରୁ ବାହାରିଲା, ଦେଖାଉଛି ଆପଣଙ୍କ, ହାତରେ ଧରିପାରିବିନି କ'ଣଟା ବାହାରିଲା। ଏଇ ଯେଉଁ କଳା ଜିନିଷଟାକୁ ଦେଖୁଛନ୍ତି କ'ଣ? ମାଛି। ଚଟଣିରୁ ବାହାରିଲା ମଲା ମାଛି। ବାନ୍ତି ଆସିଲାଣି ମୋତେ। କିଏ ଆସିଗଲେ?
ଗୁଡୁଲୁ କାଲୁ ଭାଇ।
ଗୁଡଲୁ କାଳୁ ଭାଇ ଆସିଗଲେ, ଆମର ନୂଆ କୁଣିଆ। କିଛି କୁହନ୍ତୁ ଆପଣ।
କଣ କହିବି? ଆଜି ବୁଲିବାକୁ ମାସେ ଭାବିଥିଲେ ଗୋଟେ ମାସ ରହିବି, ଦେଖିଲା ବେଳକୁ ଡେରି ହେଇଗଲା ବେଳକୁ ମୁଁ ଖାଲି 7 ଦିନ ରହିବି। ଆଉ 2 ଦିନ କାଲି ରହିଛି ଆଉ ଆଜି ରହିଛି। ଆଜି ରାତି ହେଇସାରିଲାଣି, କାଲି ସକାଳେ ସଙ୍ଗେ ସଙ୍ଗେ ହେଇଯିବ। ତ 2 ଦିନ ପଳେଇଗଲା, ଆଉ ମାତ୍ର 5 ଦିନ ରହିବି।
ତାପରେ?
ଆମର ଆଉ ଜଣେ ନୂଆ କୁଣିଆ ଆଇଛନ୍ତି, ସିଏ କିନ୍ତୁ କାଲି ପଳେଇଯିବେ ଖରା ବେଳକୁ।
ଆଉ ଇଏ ମାଙ୍କେଡ଼ି ଏଠି ପଇସା ଧରିକି ବସିଛନ୍ତି। ଦିଅ ପଇସା।
ପଇସା ନୁହେଁ, ନକଲି ପଇସା ପର୍ସଟା।
ଇଲୋ ବୋପାଲୋ।
ଇଲୋ, ଉଠିଗଲା।
ଉଠିଗଲାନି, ଡରିଗଲା, କାନ୍ଦିଲା। ନା ଲୋ ନା, ନା ଲୋ ନା ଲୋ, କାଲୁ ଭାଇ ଭାଇ ପାଟି ଶୁଣି ଉଠିଗଲା।
ନୂଆ ନୋଟ।
ରହିଥା ରହିଥା ଧନ, ଡରୁଛି।
ବାଇ ବାଇ।
ନା ଲୋ।
ବାଇ।
ଏ କାଳୁ ଭାଇ, ଦେଖନ୍ତୁ ମୋ ନୂଆ ପର୍ସ।
ଆରେ ହେ!
ଏଇଟା ମୋ ପର୍ସ।
ଖାଲି ପଇସା ଧରିକି ବୁଲୁଛେ, କହୁଛି ପର୍ସ। ଇରି ଇରି ଇରି, ସତରେ ପର୍ସଟାରେ ଚକୋଲେଟ।
ଚକୋଲେଟ, ମୋ ଚକୋଲେଟ। ମାନେ ମୋ ଚକୋଲେଟ କଣ କଲୁ? ଏଟା ମୋ ଚକୋଲେଟ।
କାନ୍ଦିବ ନା କଣ କରିବ? ଆଉ ତୁ ସେଗୁଡ଼ା କଣ ଖାଉଛୁ କଣ? ସେ ତ ପ୍ଲେନ୍ 10 ଟଙ୍କା। ଖାଲି 100 ଟଙ୍କା ମାରିଦେଲେ ଆସିବ ନା କଣ?
ମୁଁ ସେଠି ବସିଲି ବୋଲି ଆଉଥିଲା।
ସେଠି।
ବସ୍ କଥା।
କଚ୍ଚା ବାଦାମ ଖା ଲୋ, କଚ୍ଚା ବାଦାମ, କଚ୍ଚା ବାଦାମ ଖା ଲୋ, କଚ୍ଚା ବାଦାମ, जो कोई खावे एनर्जी सी लावे, जो कोई खावे एनर्जी सी लावे, टाइम पास की चीज है जिससे ठंड नजदीक न आवे। खायो है कच्चा।
ଏ ଦେଖ ନା, ତୁ ଅଟାରେ ସବୁ ଲଗଉଛୁ।
ଧରି ଫଟୋ ଉଠେଇବ।
ସିଏ ମତେ କୁଣ୍ଡେଇବ, ମୁଁ ତାକୁ କୁଣ୍ଡେଇ ଧରିଛି ହେଲା।
ତାଙ୍କର ଇଚ୍ଛା ନାହିଁ ଆପଣଙ୍କୁ କୁଣ୍ଡେଇବାକୁ। ହେଇଗଲା ତ ମାମା ସହିତ ଟିକେ ଠିଆ ହେଇଯାଅ, କାଳେ ଆଉ ଆସିବନି, ବିଦାୟୀ ହେଇଯିବ।
ଆଖିରେ ଛାଡ଼।
ଏଇଟା ନା ସମସ୍ତେ।
ଏଇଠି ଏପଟେ ଏପଟେ।
ହଁ, ବଢିଆ ଫଟୋ, ଫ୍ୟାମିଲି ଫଟୋ ପୁରା ରେଡି। ବାଏ।
ତାକୁ ନେଇକି ଯାଉଛୁ? ହଁ, ତାକୁ ନେଇକି ଯା। ଚାଲ।
ଜଲ୍ଦି ଭଲ ପାଠ ପଢିକି ଆସିବୁ ହେଲା। ମୁଁ ଅନ୍ଧ ମୁକ ବଧିର ତିନିଟା ପିଲା ରଖିଛି, ଆସିକି ତାକୁ ପାଠ ଶିଖେଇବୁ।
ହେ ବୋପା।
ହେଲା, ଏଇଟା ତୋର ପାଠ ପଢା।
ତିନିଟା ପିଲାର ସ୍କୁଲ ହବ।
ତୋ ଇଲିଜିବିଲିଟି ଅଛି ସେଇଆ। ଚାଲ।
ଆରେ ଇଞ୍ଜିନ ଗଲାଣି ତାହେଲେ।
କାଳୁ ଭାଇ କହୁଛନ୍ତି ମତେ ଟିକେ ନେଇଯାଉନ, ମୁଁ ଟିକେ ସେ କାର ଉପରେ ବସିକି ପଳାନ୍ତି।
ଶଳା ମୋଟର ସାଇକେଲ ପଛରେ କି ସ୍କୁଟି ପଛରେ ବସି ପାରୁନି, ଗାଡ଼ି ଗୋଟେ ଫାଳ ହେଇ ରହୁଛି।
ପଳେଇଲେ ଧନ ସବୁ, ଧନକୁ ନେଲେନି, ସବୁ ପଳେଇଲେ ଲୋ। ମୁଁ ଧନ ଅନେଇଛି କେମିତି।
ଆସିଲା ସଞ୍ଜ।
କେମିତି ଅନେଇଛି ଲୋ। ପଳେଇଲେ ସବୁ।